କଟକ ଖାନନଗରଠାରେ ବ୍ରିଜ୍ ନିର୍ମାଣ ବେଳେ ଦୁର୍ଘଟଣା ଘଟି 3 ଜଣ ଶ୍ରମିକଙ୍କ ଜୀବନ ଯାଇଛି। ଏ କଥା ଚର୍ଚ୍ଚା ଥମି ନଥିବା ବେଳେ ସହର ଭିତରେ ଏହିପରି ଅନେକ ଅଞ୍ଚଳରେ ସମ୍ଭାବ୍ୟ ଦୁର୍ଘଟଣା ପରିସ୍ଥିତିକୁ ଦେଖି ଚିନ୍ତିତ ସହରବାସୀ। କୌଣସି ରାସ୍ତାକୁ ସ୍ଥିରତାର ସହିତ ଏକ ଲମ୍ବା ସମୟ ପାଇଁ ଭଲ ଅବସ୍ଥାରେ ଦେଖିବା ସ୍ୱପ୍ନ ହୋଇଗଲାଣି କଟକ ସହରରେ। କେତେବେଳେ ଏ ରାସ୍ତା ଖୋଳା ହେଲାଣି ତ କେତେବେଳେ ସେ ରାସ୍ତା। କାରଣ ପଚାରିଲେ ଗୋଟିଏ ଉତ୍ତର ମିଳେ, ସହରର ବିକାଶ ପାଇଁ ଆଗେଇ ନିଆଯାଉଛି ବିଭିନ୍ନ ଉନ୍ନତିମୂଳକ ପ୍ରକଳ୍ପ କାର୍ଯ୍ୟ। କେତେବେଳେ ଅମୃତ ଯୋଜନା ପାଇଁ ରାସ୍ତା ଖୋଳାଗଲା ତ କେତେବେଳେ ଜାଇକା ପ୍ରକଳ୍ପ ପାଇଁ, ଆଉ କେତେବେଳେ ମାଟି ତଳେ ବିଦ୍ୟୁତ ତାର ବିଛାଇବା ଲାଗି। ପୁଣି ରାସ୍ତା ଖୋଳି ଗ୍ୟାସ୍ ପାଇପଲାଇନ୍ ବିଛାଯାଉଛି। ଆପଣ ଦେଖୁଥିବା ଏହି ବଡ଼ ଗାତ ଖୋଳାଯାଇଛି ଗ୍ୟାସ୍ ପାଇପଲାଇନ୍ ପାଇଁ, ସେ ପୁଣି ସହରର ସବୁଠାରୁ ଜନଗହଳିପୂର୍ଣ୍ଣ ଅଞ୍ଚଳ ବାଦାମବାଡ଼ି ଛକ ନିକଟରେ। ଲିଙ୍କ ରୋଡ ପଟୁ ବାଦାମବାଡ଼ି ଥାନା ପାଖରେ ନୂଆ ବସଷ୍ଟାଣ୍ଡ ଆଡ଼କୁ ବୁଲିବା ବେଳେ ଆପଣ ଯଦି ଟିକେ ସଚେତନ ନ ହେବେ, ତାହେଲେ ଦୁର୍ଘଟଣା ଘଟିବ ହିଁ ଘଟିବ। ରାସ୍ତା ଉପରେ ଖୋଲା ପଡ଼ିଥିବା ବଡ଼ ବଡ଼ ଗାତରେ ପଡ଼ି ଆପଣଙ୍କ ଅବସ୍ଥା ଖରାପ ହୋଇଯାଇପାରେ। ଏଇ ଗୋଟିଏ ନୁହେଁ, ବରଂ ଲିଙ୍କ ରୋଡରୁ ବାଦାମବାଡ଼ି ମଧ୍ୟରେ ଏହିପରି ଅନେକ ଗାତ ଆପଣ ଦେଖିବାକୁ ପାଇବେ। ଆଉ କେବଳ ବାଦାମବାଡ଼ି ନୁହେଁ, ଚୌଧୁରୀ ବଜାର, ବକ୍ସି ବଜାର ଅଞ୍ଚଳରେ ମଧ୍ୟ ଏଭଳି ଗାତ ଖୋଳି ଅଧାପନ୍ତରିଆ ଭାବେ କାମ ପକାଇ ଚୁପ୍ ବସିଯାଇଛନ୍ତି କମ୍ପାନୀ।
ବହୁତ ଥର ମୁଁ ବି ଅନୁଭବ କରିଛି ବିପଦଟାକୁ। ମୁଁ ଅନୁଭବ କରିଛି, କିଏ କ'ଣ କରିଛି ମୁଁ ଜାଣିନି। ମୋତେ ଲାଗୁଛି ଆ ବିଷୟରେ କାହାରି ଧ୍ୟାନ ନାହିଁ। ଥାନାବାଲା ଏଟାକୁ ଲେଖିକି ବେଶୀ ସିରିୟସଲି ନେବା କଥା। ବଡ଼ ଦୁଃଖର ସହିତ ଯେ ସେମାନେ କିଛି ଷ୍ଟେପ୍ ନେଇନାହାନ୍ତି ବୋଲି ମୁଁ। ଏଠି ହଜାର ହଜାର ଲୋକ କାରବାର ହେଉଛନ୍ତି, କେହି ଗୋଟିଏ କମ୍ପ୍ଲେନ୍ କରୁନାହାନ୍ତି। ତେଣୁ ମୁଁ ଅନୁମାନ କରୁଛି, ମୁଁ ସବୁ ଅନୁମାନ କରୁଛି ଆଜ୍ଞା, ଯେ ସମସ୍ତଙ୍କୁ ଏଇଟା ଭଲ ଲାଗୁଛି। ମୋତେ ଭଲ ଲାଗୁନି, ତେଣୁ ମୁଁ ପ୍ରତିବାଦ କରିବି। ପ୍ରତିବାଦ ଏହା କରିବି ଯେ କୌଣସି ପ୍ଲାନିଂ, କୌଣସି ସିଡ୍ୟୁଲ୍ ନଥାଇ ଏଭଳିଆ କାମ କଟକ ଟାଉନରେ ସବୁ ଜାଗାରେ ଚାଲିଛି। ଏଇଟା ବର୍ଷ ବର୍ଷ ଧରି ଚାଲିଛି, ଏଇଟା ନୂଆ କଥା ନୁହେଁ। ଏଥିରେ ଦୁଃଖ ମୋତେ ଲାଗୁଛି ଆଉ ଯେ ଆମେ ପିଲାଦିନୁ କଟକର ରାସ୍ତାକୁ କେବେ ସିଧାସଳଖ ଭାବରେ ଦେଖିଲୁ ନାହିଁ। ପାହାଡ଼ ପର୍ବତର ଅନୁଭବ କଲୁ, ଆଉ ଅନୁଭବ ଭିତରେ ଆମର ବୟସ ବି ହେଇଗଲା। ତେଣୁ ଏଥିରେ ମ୍ୟୁନିସିପାଲିଟିର କିଛି କର୍ତ୍ତବ୍ୟ ନାହିଁ, ଅର୍ବାନ୍ ଡେଭଲପମେଣ୍ଟର କୌଣସି କର୍ତ୍ତବ୍ୟ ନାହିଁ କି ଥାନା ବାବୁଙ୍କର କିଛି କର୍ତ୍ତବ୍ୟ ନାହିଁ ବୋଲି ମୁଁ ଅନୁମାନ କରୁଛି।
ସେପଟେ କଟକ ମହାନଗର ନିଗମ ମେୟର ଏହି ଘଟଣାକୁ ନେଇ ତୀବ୍ର ଅସନ୍ତୋଷ ପ୍ରକାଶ କରିଛନ୍ତି। କଟକ ସହରରେ ଆମେ ରାସ୍ତା ନିର୍ମାଣରେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛୁ, ସେମାନେ କିନ୍ତୁ ଏହାକୁ ଖୋଳି ନଷ୍ଟ ଭ୍ରଷ୍ଟ କରୁଛନ୍ତି। କେବଳ ସେତିକି ନୁହେଁ, ଗୁରୁତ୍ୱପୂର୍ଣ୍ଣ ରାସ୍ତାଘାଟର ଯାଆ ସେଥିରେ ବାଧାପ୍ରାପ୍ତ ହେଉଥିଲେ ସୁଦ୍ଧା ତିଳେ ମାତ୍ର ବ୍ୟସ୍ତତା ଦେଖାଉନାହାନ୍ତି କମ୍ପାନୀ। ଏଭଳି ମନମାନି ଚଳିବ ନାହିଁ। ଶୀଘ୍ର ସିଏମ୍ସି ପକ୍ଷରୁ ସମ୍ପୃକ୍ତ କମ୍ପାନୀକୁ କାମ ସାରିବା ପାଇଁ ନୋଟିସ୍ କରାଯିବ ବୋଲି ମେୟର କହିଛନ୍ତି। ଆବଶ୍ୟକ ପଡ଼ିଲେ ଏତଲା ଦିଆଯିବ ବୋଲି ଚେତାବନୀ ମଧ୍ୟ ଦେଇଛନ୍ତି ମେୟର।
ଆଉ ସେ ଇନକ୍ୱାରି ମୁଁ ସନ୍ତୁଷ୍ଟ ନୁହଁ। ମୁଁ ସଫା କଥା କହିଛି, ଯିଏ ଦାୟିତ୍ୱ ଯାହାର ଅଛି ସିଏ ନେବ ଇନକ୍ୱାରି ଦାୟିତ୍ୱରେ। ପୂର୍ତ୍ତ ବିଭାଗ ହେଉଛି ଦାୟିତ୍ୱ ତାକୁ ଦେଖିବାରେ। ସେ ଯଦି ଇନକ୍ୱାରି ରହିବ, କ'ଣ ଇନକ୍ୱାରି ରିପୋର୍ଟ ବାହାରିବ? ମୁଁ ସରକାରକୁ କାହାକୁ ସମାଲୋଚନା କରେ ନାହିଁ। ବାସ୍ତବତା ଯୋଉଟା, ନିରପେକ୍ଷ ତଦନ୍ତ ହେବା ଦରକାର, ଉଚ୍ଚସ୍ତରୀୟ ତଦନ୍ତ ହେବା ଦରକାର। ଯୋଉ ପୂର୍ତ୍ତ ବିଭାଗ କରିଛି ସିଏ ରହିବ ଇନକ୍ୱାରିରେ, କ'ଣ ହବ? କିଛି ହବନି ସେମିତି। ମୁଁ ସେଥିପାଇଁ ବାଧ୍ୟ, ମୋର ନିବେଦନ ହେଉଛି ରାଜ୍ୟ ସରକାର ପାଖରେ, ଉଚ୍ଚସ୍ତରୀୟ ବୈଠକ କରନ୍ତୁ ଏବଂ ଜଣେ ସଚିବ ସ୍ତରୀୟ ଲୋକ ଆକୁ ପ୍ରତ୍ୟେକ ପ୍ରୋଜେକ୍ଟ ୱାର୍କକୁ ସମୀକ୍ଷା କରୁ। ମାସରେ ନହେଲେ 2 ମାସ ଥରେ ସମୀକ୍ଷା କରୁ। ଆଗେ 15 ଦିନ ଥରେ ସମୀକ୍ଷା ହେଉଥିଲା। କାହାର ସମୀକ୍ଷା ନାହିଁ, ଦାୟିତ୍ୱ ନାହିଁ, ସେଠି ରହିବାର ନାହିଁ କାହାର। ଯୋଉ କମ୍ପାନୀ ନେଇଛି ସେ କମ୍ପାନୀର ହେଡ୍ ବି ନାହାନ୍ତି ସେଦିନ। ବହୁତ ଘଟଣା ଘଟିବାର ଅଛି, ତୁରନ୍ତ ସତର୍କ ରହିବା ଦରକାର। ଏସ୍ସିବି ମେଡିକାଲ ଏମ୍ସ ପ୍ଲସ୍ କାମ ଚାଲିଛି ଦେଖନ୍ତୁ, 6 ଲେନ୍ ରୋଡ କାମ ଚାଲିଛି, ଚଣ୍ଡୀ ମନ୍ଦିର କାମ, ବହୁତ କାମ ଇନକମ୍ପ୍ଲିଟ୍ ଅଛି। ଏସବୁ କାମକୁ ଯଦି ବିଚାରକୁ ଆମେ ନେବା, ତେଣୁ ସୁପରଭିଜନ ଦରକାର, ଆକାଉଣ୍ଟେବିଲିଟି ଦରକାର, ଜଣେ କିଏ ଉତ୍ତରଦାୟିତ୍ୱ ରହିବ। ଯୋଉ ବିଭାଗ ନିୟନ୍ତ୍ରଣ ଯାଉଛି ସେ ବିଭାଗ ସଜାଗ ରହି କାମ କରିବା ଦରକାର।
କାହାର ଜୀବନ ଗଲା ପରେ ସଙ୍ଗେ ସଙ୍ଗେ ବେଶ୍ ତତ୍ପରତା ପ୍ରକାଶ କରେ ପ୍ରଶାସନ। ତୁରନ୍ତ ଉଚ୍ଚସ୍ତରୀୟ ତଦନ୍ତ ନିର୍ଦ୍ଦେଶ ଦେଇଦିଅନ୍ତି ସରକାର। କ୍ଷତିପୂରଣ ରାଶି ପ୍ରଦାନ ପରେ ପୁଣି ଚାଲିଯାଆନ୍ତି ଯିଏ ଯାହା ବାଟରେ। ହେଲେ ଜୀବନ ତ ଆଉ ଫେରେ ନାହିଁ। କିନ୍ତୁ ଦୁଃଖର କଥା, ଏଭଳି ଘଟଣାର ପୁନରାବୃତ୍ତି ନ ଘଟିବା ପାଇଁ ସେଭଳି ସ୍ଥାୟୀ ପ୍ରଭାବଶାଳୀ ନୀତି ନିୟମ ଲାଗୁ କରାଯାଇ ନାହିଁ। ପୁଣି ସହର ଅପେକ୍ଷା କରେ ଆଉ ଏକ ମୃତ୍ୟୁକୁ।
କଟକରୁ ଭିଡିଓଗ୍ରାଫର ସତ୍ୟଜିତ ପଣ୍ଡାଙ୍କ ସହ ଜୟ ମହାନ୍ତିଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।